ବସ୍କୁ ଜାଳିଦେଲେ ଉତ୍ୟକ୍ତ ଲୋକ, ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଚଣ୍ଡିଖୋଲ ପାରାଦୀପ ରାସ୍ତାର ହଳଦିଆଗଡ଼ ଛକ ନିକଟରେ ସ୍କୁଟିକୁ ଧକ୍କା ଦେଲା କଲିକତା ଫେରନ୍ତା ବସ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ବସ୍ଟିକୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିଲେ। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 8ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 5 ନମ୍ବର ଜାତୀୟ ରାଜପଥର ହଳଦିଆଗଡ଼ା ନିକଟରେ ସ୍କୁଟିକୁ ଏକ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ହଳଦିଆ ଗାଁର ବିକାଶ ନାୟକ ବୋଲି ଜଣାପଡ଼ିଛି। ତେବେ କଲିକତାରୁ ପାରାଦୀପ ଯାଉଥିବା ଲୋକନାଥ ନାମକ ବସ୍ ବାମ ପାଖରେ ଟ୍ରକ୍ ଭିଡ଼ ଥିବାରୁ ବସ୍ଟି କେନାଲ ବ୍ରିଜ୍ ଛକରୁ ଡାହାଣ ପଟେ ଆସୁଥିବା ସମୟରେ ଯୁବକ ଜଣକ ହଳଦିଆ ଗାଁରୁ ବନପାଳ ଛକକୁ ଘରର ସଉଦା ଆଣିବା ପାଇଁ ଆସୁଥିଲେ। ବସ୍ର ବେଗ ତୀବ୍ର ଥିବାରୁ ଡ୍ରାଇଭର ବସ୍କୁ ନିୟନ୍ତ୍ରଣ କରିବାରେ ଅସମର୍ଥ ହୋଇଥିଲେ, ଯାହାଫଳରେ ବସ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଯୁବକ ଜଣକ ମୃତ୍ୟୁ ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ବସ୍ଟିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ଜଣାପଡ଼ିଛି। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସେପଟେ ଉତ୍ତ୍ୟକ୍ତ ଲୋକଙ୍କୁ ମାର୍ଶାଘାଇ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ସକାଳ 8:30 45 9ଟା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଲା। କାଲକାଟାରୁ ବସ୍ଟା ଆସୁଥିଲା, ପାରାଦ୍ୱୀପ ଯାଉଥିଲା। ସେ ବସ୍ଟି ଲୋକଟି ଗୋଟେ ଲୋକାଲ ଲୋକ ଜଣେ, ହଳଦିଆଗଡ଼ାର ଜଣେ ଲୋକଟେ ମରିଗଲେ। ସେଥିପାଇଁ ଆମେ ଖବର ପାଇ ଆସିଲୁ। ଆସିଲା ବେଳକୁ ବସ୍ଟି ନିଆଁ ଲାଗିଥିଲା, ଜଳୁଥିଲା ଏବଂ ଫାୟାର ବ୍ରିଗେଡ଼କୁ ଡାକିକି ନିଆଁ ଲିଭେଇ ସାରିଲୁଣି। ବର୍ତ୍ତମାନ ଅନ୍ୟାନ୍ୟ ବସ୍ ଆକ୍ସିଡେଣ୍ଟ ଯେଉଁ କରିଛି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ପରିଚୟ ମିଳିଲାଣି ଯେଉଁ ଆକ୍ସିଡେଣ୍ଟ ବିକାଶ?
ଦୋକାନଟା ଲୋକାଲ ଏଇଠିକି ଆମର ହଳଦିଆଗଡ଼ାର ଲୋକ ଦୋକାନ କରିଥିଲା, ତାଙ୍କ ଘର ଭଗବାନପୁର।
ଦୁର୍ଘଟଣା କାରଣ ତ ମୁଁ ଏକ୍ଜାକ୍ଟଲି ବର୍ତ୍ତମାନ କହିପାରିବିନି, ସେ ତ ଇନଭେଷ୍ଟିଗେସନ୍ ବା ଇନକ୍ୱାରି ପରେ ହିଁ ଜଣାପଡ଼ିବ। ବସ୍ ତ ନିଆଁ ଲଗେଇ ଦେଇଛନ୍ତି, ବସ୍ ତ ନିଆଁ ଅଲମୋଷ୍ଟ ଲିଭିବାକୁ ବସିଲାଣି। ଏବେ ଆମେ ଗାଡ଼ି ଯାତାୟାତ କରିବାକୁ ଆଲାଉ କରିଦେବୁ, ଅଳ୍ପ ସମୟ ପରେ ଛାଡ଼ିଦେବୁ। ଆଉ ତାଙ୍କର ଯେଉଁ ଆମର ମୃତ ପରିବାରଙ୍କୁ ଆମେ ରେଡ଼କ୍ରସ୍, ଆମ ରେଡ଼କ୍ରସ୍ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ 20,000 ବା 20,000 ଟଙ୍କା ଦେବା ପାଇଁ ମୁଁ ଆଉ ଟିକେ ପରେ ଯିବି, ତାଙ୍କ ଫ୍ୟାମିଲି ଦେଇକି ଆସିବି। ନା, ଏଇଟା ତ ପ୍ରାୟ ଏମିତି ହିଁ ଘଟି ଆସୁଛି ଏଠି ମୁଁ ଦେଖିପାରୁଛି, କିନ୍ତୁ ଏଇଟା ଗୋଟେ ସ୍ଥାୟୀ ସମାଧାନ ଦରକାର ଅଛି। ସେଥିପାଇଁ ଆମେ ଯାଇ ଜିଲ୍ଲା ପ୍ରଶାସନରେ ଆମେ ଆମର ହାୟର ଅଥରିଟିଙ୍କୁ ଜଣାଇଲା ପରେ transport department and police department ମିଶି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମେ ତାର ଖୋଜିବୁ। ଯୁବକର ଘର ହଳଦିଆ ଗ୍ରାମରେ, ଆମର ମାର୍ଶାଘାଇ ବ୍ଲକର ହଳଦିଆ ଗ୍ରାମରେ।